ନମସ୍କାର, ମୁଁ ପ୍ରଦୀପ ସାହୁ ଆପଣମାନଙ୍କୁ ମୋର ସ୍ୱରର୍ଘ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି ସୁନା କୂଅର 108 ଗରା ଜଳ ସ୍ନାନ କରି ଜ୍ୱରରେ ପଡ଼ନ୍ତି ଏବଂ ତାପରେ ସେଠାରୁ ସେ ଅଣସର ଘରକୁ ଚାଲିଯାଆନ୍ତି। ଏଇଠାରୁ ତାଙ୍କର ଗୁପ୍ତ ନୀତି ଆରମ୍ଭ ହୁଏ। ଗୁପ୍ତ ନୀତି ଯେହେତୁ ଜାରି ରହେ, ତେଣୁ ଏ ସମ୍ପର୍କରେ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ, ଏହା ନୀତି ବିରୁଦ୍ଧ ହେବ। ମାତ୍ର ଯେଉଁ ଅଣସର ଘର ରହିବା ସମୟରେ ବା ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ କାହାକୁ ଦର୍ଶନ ଦିଅନ୍ତି ନାହିଁ। ଭକ୍ତ ଏହି ସମୟରେ ତାଙ୍କର ଦର୍ଶନ ପାଏ ନାହିଁ। ମାତ୍ର ଏହି ସମୟରେ ଭକ୍ତଟିଏ କିପରି ଏବଂ କିଭଳି କେଉଁଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରେ, ସେ ସମ୍ପର୍କରେ ମୁଁ କହୁଛି। ଏହି ସମୟରେ ବ୍ରହ୍ମଗିରି ସ୍ଥିତ ଅଲାରନାଥକୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ସମାନ ଫଳ ପ୍ରାପ୍ତି ହୋଇଥାଏ ବୋଲି କଥା ରହିଛି। ଏ ସମ୍ପର୍କରେ ଏକ ସୁନ୍ଦର କଥା ରହିଛି। ସେଦିନ ଶ୍ରୀ ଚୈତନ୍ୟ ତାଙ୍କର ଇଷ୍ଟଦେବ କୃଷ୍ଣ ପୁରୀଧାମରେ ଜଗନ୍ନାଥ ରୂପରେ ଅବସ୍ଥାନ କରିଛନ୍ତି ଜାଣି ଶ୍ରୀକ୍ଷେତ୍ର ଆସିଥିଲେ। ସେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ସମୟରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା, ତେଣୁ ଠାକୁର ଅଣସର ଘରକୁ ଚାଲି ଯାଇଥିଲେ। ଏହି ସମୟରେ ତାଙ୍କର ଦର୍ଶନ ହୋଇପାରିଲା ନାହିଁ। ସେ 2 ଦିନ ପୁରୀରେ ମଠରେ ରହି ଶ୍ରୀମନ୍ଦିରକୁ ଆସନ୍ତି, ମାତ୍ର ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହୋଇପାରେ ନାହିଁ। ତେଣୁ ସେ ମନ ଦୁଃଖରେ ଚିନ୍ତା କଲେ, ଏତେ କଷ୍ଟ, ଏତେ ସାଧନା କରି, ଇଚ୍ଛା କରି ଶ୍ରୀକ୍ଷେତ୍ର ଆସିଲି, ଅଥଚ ଇଷ୍ଟଦେବଙ୍କର ଦର୍ଶନ ହୋଇପାରିଲା ନାହିଁ, ତାହେଲେ ଏଠାକୁ ଆସି ଲାଭ କ'ଣ? ଯଦି ଭଗବାନଙ୍କର ଦର୍ଶନ ମୁଁ କରିନପାରିଲି, ତାହେଲେ ଏ ଜୀବନ ରଖି ଲାଭ କ'ଣ? ଏହା ଚିନ୍ତା କରି ସେ ମହୋଦଧିକୁ ଚାଲିଲେ। ସେଠାରେ ସେ ଚିନ୍ତା କଲେ ଯେ ମୁଁ ଯଦି ମୋ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲି, ତାହେଲେ ଏ ଜୀବନ ରଖି ଲାଭ କ'ଣ? ମୁଁ ଜୀବନ ହାରିଦେବି। ଏହି ସମୟରେ ତାଙ୍କୁ ଶୂନ୍ୟ ବାଣୀ ହେଲା, ହେ ଚୈତନ୍ୟ, ଏଇ ଅଣସର ସମୟରେ ତମେ ମୋତେ ପୁରୀରେ ଦର୍ଶନ କରିପାରିବ ନାହିଁ। ତମେ ଯଦି ଏହି ସମୟରେ ମୋତେ ଦର୍ଶନ କରିବାକୁ ଚାହୁଁଥାଅ, ତାହେଲେ ଏଠାରୁ ତୁମେ ପଶ୍ଚିମକୁ ବ୍ରହ୍ମଗିରି ଯାଅ, ସେଠାରେ ମୋତେ ବିଷ୍ଣୁ ରୂପରେ ବା ଅଲାରନାଥ ରୂପରେ ଦର୍ଶନ କରିବ। ଏହା ଶୁଣି ସଙ୍ଗେ ସଙ୍ଗେ ଶ୍ରୀ ଚୈତନ୍ୟ ବ୍ରହ୍ମଗିରି ଯାଇଥିଲେ ଏବଂ ବ୍ରହ୍ମଗିରିଠାରେ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ବା ଅଲାରନାଥ ରୂପରେ ଦର୍ଶନ କରି ନିଜର ଆତ୍ମସନ୍ତୋଷ ଲାଭ କରିଥିଲେ। ଅଲାରନାଥକୁ ଏହି ଅଣସର ସମୟରେ ଯେଉଁମାନେ ଦର୍ଶନ କରିଥାନ୍ତି, ତାଙ୍କୁ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଭକ୍ତ ଅଲାରନାଥଙ୍କର ପ୍ରିୟ ଭୋଗ କ୍ଷୀରି ଭୋଗ ମଧ୍ୟ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସ୍ୱରର୍ଘ୍ୟ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ